କେନ୍ଦୁଝର ସହରସ୍ଥିତ ଧୋବାଡ଼ିହା ୧୬ ନମ୍ବର ୱାର୍ଡ଼ ମାଝିସାହିରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ଦୁଇଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଆଜି ଦିନ ପ୍ରାୟ ସାଢ଼େ ବାରଟା ପାଖାପାଖି ସମୟରେ ଉକ୍ତ ମାଝୀସାହିର ରାମଚନ୍ଦ୍ର ମୁର୍ମୁ ନାମକ ବ୍ୟକ୍ତି ଜଣକ ଡାକରା ପାଇ ଇଣ୍ତେନ୍ ଗ୍ୟାସ୍ ଚୂଲ୍ହା ମରାମତି କରିବାକୁ କେନ୍ଦୁଝର ମେକାନିକ୍ ସୁମନ୍ତ ମହାନ୍ତ ତାଙ୍କ ଘରକୁ ଆସିଥିଲେ। ମେକାନିକ ସୁମନ୍ତ ଗ୍ୟାସ ଚୂଲ୍ହାଟିକୁ ମରାମତି କରିସାରିବା ପରେ ପରୀକ୍ଷା କରିବାକୁ ଲାଇଟର ଯୋଗେ ନିଆଁ ଲଗାଇବା ଫଳରେ ଗ୍ୟାସ୍ ଲିକ୍ ହେତୁ ହଠାତ୍ ସିଲିଣ୍ଡରଟି ଫାଟିଯାଇଥିଲା। ଗ୍ୟାସ୍ ସିଲିଣ୍ଡରର ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ରାମଚନ୍ଦ୍ରଙ୍କ ଘରର ଛାତ ଉଡ଼ିଯାଇଥିଲା। ଉକ୍ତ ବିସ୍ଫୋରଣ ଯୋଗୁଁ ରାମଚନ୍ଦ୍ର ଏବଂ ସୁମନ୍ତଙ୍କ ଦେହରେ ନିଆଁ ଲାଗିଯିବାରୁ ସେମାନେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ସେଠାରେ ଉଭୟଙ୍କ ଅବସ୍ଥା ଶୋଚନୀୟ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି।
ହରମୋହନ ସୋରେନ, ଆମ ଘର ହେଉଛି ଦୋବାଡ଼ିଆ। ଆଜି ପାଖାପାଖି ସାଢ଼େ ବାରଟା ଗୋଟେ ବେଳେ ରାମଚନ୍ଦ୍ର ମୁର୍ମୁ ଘରେ ରୋଷେଇ କରୁଥିଲା ବେଳେ କି କ'ଣ କରୁଥିଲେ ତାଙ୍କ ଘରେ, ଯାହା ଗୋଟେ ବ୍ରଷ୍ଟର ଆୱାଜଟା ଶୁଭିଲା ଆଉ ସେଥିରେ ତାର ଚାଳ ପୁରା ଉଠି ଯାଇଥିଲା। ଆଉ ଏତେ ଜୋରସୋର ଆୱାଜ ହେଇଥିଲା ଯେ ଆମେ ଯାଇକି ଦେଖିଲା ବେଳକୁ ଦୁଇ ଜଣ ପୋଡ଼ି ଯାଇଥିଲେ। ତାଙ୍କୁ ତୁରନ୍ତ ଆମେ ନିଜେ ବନ୍ଦୋବସ୍ତ କରିକି ପ୍ରାଇଭେଟ୍ ଗାଡ଼ିରେ ଆମେ ମେଡ଼ିକାଲ ଆଣିକି ପହଞ୍ଚେଇଲୁ ଏବଂ ଏଠି ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାଙ୍କୁ କଟକ ନେବା ପାଇଁ ବନ୍ଦୋବସ୍ତ କରୁଛୁ ଏବଂ ବର୍ତ୍ତମାନ 108ରେ ଆମେ କଟକ ପଠାଇବା ପାଇଁ ଚେଷ୍ଟା କରୁଛୁ।
କେନ୍ଦୁଝରରୁ ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।